सिद्धांत के प्रति सदा समर्पित, प्राणों की आहुति दे इसको रखेंगे जीवित। हम धर्म के हैं रक्षक,
हम विश्व हिंदू परिषद,
हम संस्कृति के रक्षक,
हम विश्व हिंदू परिषद,
हम राष्ट्र के हैं रक्षक।
विश्व हिंदू परिषद।
हर हर महादेव, हर हर महादेव, हर हर महादेव, हर हर महादेव। जय भवानी, जय भवानी, जय भवानी, जय भवानी।
ରତ୍ନାକରାଧୌତପଦାं ହିମାଲୟକିରୀଟିନୀं ବ୍ରହ୍ମରାଜଶ୍ରୀରତ୍ନାଢ୍ୟାं ବନ୍ଦେ ଭାରତମାତରं, ବନ୍ଦେ ଭାରତମାତରं, ବନ୍ଦେ ଭାରତମାତରम्। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥି। ଭାରତବର୍ଷର କୋଣ ଅନୁକୋଣରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ପାଳନ କରାଯାଉଛି। କେବଳ ଭାରତବର୍ଷ ନୁହଁ, ବିଦେଶରେ ମଧ୍ୟ ଆଜି ବହୁ ଦେଶରେ, ବିଦେଶର ବହୁ ଦେଶରେ ଆଜି ଜନ୍ମାଷ୍ଟମୀ ତିଥି ପାଳନ କରାଯାଉଛି। ଏଭଳି ଏକ ପବିତ୍ର ତିଥିରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା କରାଯାଇଥିଲା। ଏହାର ପୃଷ୍ଠଭୂମି ଯଦି ଆମେ ଦେଖିବା, 1925 ମସିହାରେ ଡକ୍ଟର କେଶବ ବଳିରାମ ହେଡଗେୱାର ନାଗପୁରରେ ବିଜୟାଦଶମୀ ଦିନ, 1925 ମସିହା ବିଜୟାଦଶମୀ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା କଲେ। ଲକ୍ଷ୍ୟ ଥିଲା ସମଗ୍ର ହିନ୍ଦୁ ସମାଜକୁ ଏକାଠି କରି, ଏ ଯେଉଁ ଭାରତବର୍ଷର ପୁତ୍ର ରୂପୀ ହିନ୍ଦୁ ସମାଜ, ଆକୁ ଏକାଠି କରି ରଖିବା, ହିନ୍ଦୁ ଧର୍ମ ସଂସ୍କୃତିର ରକ୍ଷା କରିବା। ସେ ଦେଖିଥିଲେ ପରାଧୀନ ଭାରତବର୍ଷରେ, ଇତିହାସକୁ ଅଧ୍ୟୟନ ମଧ୍ୟ କରିଥିଲେ ଯେ ବାରମ୍ବାର ଭାରତବର୍ଷ ପରାଧୀନ ସ୍ୱାଧୀନ, ପରାଧୀନ ସ୍ୱାଧୀନ ଏହି ପ୍ରକାର କ୍ରମରେ ଚାଲି ଆସିଛି। ସେ ଅନୁଭବ କଲେ ଯେ ହିନ୍ଦୁ ଶକ୍ତିକୁ ଯେତେଦିନ ପର୍ଯ୍ୟନ୍ତ ଏକତ୍ରିତ ନ କରାଯାଇଛି, ଆମେ ସ୍ୱାଧୀନ ହେଲେ ମଧ୍ୟ ପୁଣି ପରାଧୀନ ହେବାର ଭୟ ରହିଛି। ତେଣୁକରି ସେ ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ କଲେ 1925 ମସିହା ବିଜୟାଦଶମୀ ଦିନ। କିଛି ବର୍ଷ କାର୍ଯ୍ୟକଳାପ ଚାଲିବା ପରେ 1964 ମସିହା ଆଜିକାର ତିଥିରେ, ଜନ୍ମାଷ୍ଟମୀ ତିଥିରେ, ସେତେବେଳେ ସଂଘର ସର୍ବୋଚ୍ଚ ଅଧିକାରୀ ସରସଂଘ ଚାଳକ, ଦ୍ୱିତୀୟ ସରସଂଘ ଚାଳକ ମାଧବ ସଦାଶିବ ଗୋଲୱାଲକର, ଶ୍ରୀ ଗୁରୁଜୀ ନାମରେ ସିଏ ବିଖ୍ୟାତ, ଜଣେ ଦୂରଦ୍ରଷ୍ଟା ସାଧକ ପୁରୁଷ, ତାଙ୍କରି ଚେଷ୍ଟାରେ ବିଶ୍ବହିନ୍ଦୁ ପରିଷଦ ସ୍ଥାପନ କରାଗଲା। ବିଶ୍ବହିନ୍ଦୁ ପରିଷଦ ସ୍ଥାପନ କରିବାର ଲକ୍ଷ୍ୟ ଥିଲା ସେବା, ସୁରକ୍ଷା, ସଂସ୍କାର। ଯେତେବେଳେ କି ହିନ୍ଦୁମାନଙ୍କ ମଧ୍ୟରେ ବିଭିନ୍ନ ଜାତି, ଉପଜାତି, ସମ୍ପ୍ରଦାୟ ମଧ୍ୟରେ ମତଭେଦ ରହିଥିଲା, ସେସବୁକୁ ଲକ୍ଷ୍ୟ କରି ଶ୍ରୀ ଗୁରୁଜୀଙ୍କର ଚେଷ୍ଟାରେ ବିଭିନ୍ନ ପ୍ରମୁଖ ସନ୍ଥମାନଙ୍କୁ ଏକତ୍ରିତ କରି ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା କରାଗଲା। ଲକ୍ଷ୍ୟ ଥିଲା ହିନ୍ଦୁ ସମାଜର କୋଣ ଅନୁକୋଣରେ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ହିନ୍ଦୁ ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର, ହିନ୍ଦୁ ସଂସ୍କୃତିର ପ୍ରଚାର ପ୍ରସାର, ହିନ୍ଦୁମାନଙ୍କର ସମସ୍ୟାର ସମାଧାନ। କାରଣ ସମଗ୍ର ବିଶ୍ୱରେ ଏକମାତ୍ର ଭାରତବର୍ଷ ଯେଉଁଟାକି ହିନ୍ଦୁମାନେ ଅଧିକ ସଂଖ୍ୟାରେ ବାସ କରନ୍ତି। ଦୁର୍ଭାଗ୍ୟର ବିଷୟ, ଏଠି ମଧ୍ୟ ଧର୍ମନିରପେକ୍ଷ ଭଳି ଗୋଟିଏ ଶବ୍ଦ ସମ୍ବିଧାନରେ ଯୋଡ଼ାଯାଇ ହିନ୍ଦୁମାନଙ୍କୁ ତଳିତଳାନ୍ତ କରିବାର ଅପଚେଷ୍ଟା ଅହରହ ଚାଲି ଆସିଛି। ତ ଏସବୁରୁ ମୁକ୍ତି ପାଇବା ପାଇଁ ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ, ହିନ୍ଦୁମାନଙ୍କ ଭିତରେ ମତଭେଦକୁ ଦୂର କରି ଗୋଟିଏ ମଞ୍ଚରେ ଏକତ୍ରିତ କରିବା ପାଇଁ, ସମଗ୍ର ସମ୍ପ୍ରଦାୟକୁ ଗୋଟିଏ ମଞ୍ଚରେ ଏକତ୍ରିତ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟ 1964 ମସିହା ଏହି ଜନ୍ମାଷ୍ଟମୀ ତିଥିରେ ଆରମ୍ଭ ହେଲା। ୟା ଭିତରେ ଦୀର୍ଘ ବର୍ଷ ବିତି ଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ସମଗ୍ର ବିଶ୍ୱର 40ରୁ ଉର୍ଦ୍ଧ୍ୱ ଦେଶରେ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟରତ। ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଆଜି ସମଗ୍ର ବିଶ୍ୱରେ ଚାଲିଛି। ସମଗ୍ର ବିଶ୍ୱ ଆଜି ଭାରତର ମାର୍ଗଦର୍ଶନ ପାଇଁ ଅନେଇ ବସିଛନ୍ତି। କାରଣ ହିନ୍ଦୁ ଧର୍ମ ସବୁବେଳେ କହେ, ହିନ୍ଦବ ସୋଦରା ସର୍ବେ ନ ହିନ୍ଦୁ ପତିତୋ ଭବେତ। କୌଣସି ହିନ୍ଦୁ ପତିତ ନୁହେଁ। ଆମ ଭିତରେ କୌଣସି ବିଭେଦ ନାହିଁ। ଭଗବାନ ରାମ ଯେତେବେଳେ କେବଟ ଦ୍ୱାରା ନିଜର ପାଦକୁ ଧୌତ କରୁଛନ୍ତି, ଶବରୀ ହାତରୁ ଅଇଁଠା କୋଳି ଖାଇପାରୁଛନ୍ତି, ସ୍ୱୟଂ ଜଗନ୍ନାଥ ଯେତେବେଳେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇପାରୁଛନ୍ତି, ସେତେବେଳେ ସ୍ୱୟଂ ଭଗବାନ ଯେତେବେଳେ କୌଣସି ପ୍ରକାର ଜାତି ଭେଦର କଥା ରଖିନାହାନ୍ତି, ତ ହିନ୍ଦୁ ସମାଜ ଆଜି କାହିଁକି ରଖିଛି? ସେଇ ଜାତିଭେଦ ନାଁରେ କାହିଁକି ଏତେ ମତଭେଦ ଅଛି? ଏସବୁରୁ ଉର୍ଦ୍ଧ୍ୱରେ ଉଠି ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଆଜି କାର୍ଯ୍ୟରତ। ହିନ୍ଦୁ ସମାଜର ଯେଉଁମାନେ ଅବହେଳିତ, ସେମାନଙ୍କ ପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ପ୍ରଚେଷ୍ଟାରେ ଦେଶ ବିଦେଶରେ 80,000ରୁ ଉର୍ଦ୍ଧ୍ୱ ସେବା କେନ୍ଦ୍ର ଚାଲିଛି। ସେମିତି 1 ଲକ୍ଷରୁ ଉର୍ଦ୍ଧ୍ୱ ଏକଲ ବିଦ୍ୟାଳୟ ଚାଲିଛି, ୱାନ୍ ମ୍ୟାନ୍ ଟିଚର। ସେମିତି ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ଛାତ୍ରାବାସ କୁହନ୍ତୁ, ଏ ସବୁ କାର୍ଯ୍ୟ ଆଜି ହିନ୍ଦୁ ଅବହେଳିତ ହିନ୍ଦୁ ଭାଇମାନଙ୍କୁ ଆଗଧାଡ଼ିକୁ ଆଣିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପ୍ରୟାସରତ ଅଛି। 1964 ମସିହାରୁ ଯଦି ଦେଖିବା ଆମେ ତାର ଉପଲବ୍ଧି, ରାମ ଜନ୍ମଭୂମି ଆନ୍ଦୋଳନ ଆଜି ଯାହା ସାକାର ରୂପ ନେଇଛି, ଏଇ ଗତ 5 ତାରିଖରେ ଭାରତର ପ୍ରଧାନମନ୍ତ୍ରୀଙ୍କର କଳକମଳରେ ଯେଉଁଠି ଭୂମିପୂଜନ ଉତ୍ସବ ହୋଇପାରିଛି, ତାରି ମୂଳରେ ବିଶ୍ୱ ହିନ୍ଦୁ ପରିଷଦର ଆନ୍ଦୋଳନ ରହିଛି। ଅଯୋଧ୍ୟା ରାମ ଜନ୍ମଭୂମି ବିଷୟ ସମଗ୍ର ବିଶ୍ୱରେ ପହଞ୍ଚାଇବାର କାର୍ଯ୍ୟ ବିଶ୍ୱ ହିନ୍ଦୁ ପରିଷଦ କରିପାରିଛି। ଅଯୋଧ୍ୟାର ପାରିପାର୍ଶ୍ୱିକ ସ୍ଥିତି କ'ଣ, ସେଠି ଆଜି କ'ଣ ଥିଲା, କେତେଥର ଆକ୍ରମଣ ହେଇଛି, ଏ ସମସ୍ତ ଇତିହାସ ଆଜି ସମଗ୍ର ବିଶ୍ୱକୁ ଜଣାଇବାରେ ପ୍ରମୁଖ ଭୂମିକା ବିଶ୍ୱ ହିନ୍ଦୁ ପରିଷଦ। ସେଇଭଳି ଦେଖିବା, ଉଗ୍ରପନ୍ଥୀମାନଙ୍କର ଦୌରାତ୍ମ୍ୟରେ ଯେତେବେଳେ ଅମରନାଥ ଯାତ୍ରା ବନ୍ଦ କରିବା ପାଇଁ ଧମକ ଦିଆଗଲା, ବିଶ୍ୱ ହିନ୍ଦୁ ପରିଷଦ ଡାକରାରେ ସମଗ୍ର ଭାରତବର୍ଷରୁ ଲକ୍ଷ ଲକ୍ଷ ଯୁବକ ଅମରନାଥ ଯାତ୍ରା ପାଇଁ ଆଗଭର ହେଲେ। ଫଳରେ ସନ୍ତ୍ରାସବାଦୀମାନଙ୍କର ସେହି କାର୍ଯ୍ୟକଳାପ ଭଣ୍ଡୁର ହୋଇଥିଲା। ଏମିତି ଯେତେ ବିପଦ ଆସିଛି, ହିନ୍ଦୁ ଧର୍ମ ସଂସ୍କୃତିକୁ ନଷ୍ଟ କରିବାର ଷଡ଼ଯନ୍ତ୍ର ହେଇଛି, ତାକୁ ଧ୍ୱଂସ କରିବାରେ ପ୍ରମୁଖ ଭୂମିକା ବିଶ୍ୱ ହିନ୍ଦୁ ପରିଷଦ ନେଇପାରିଛି। ରାମ ସେତୁ ଆନ୍ଦୋଳନ, ଯେତେବେଳେ କି ରାମ ସେତୁକୁ ଭାଙ୍ଗିବା ପାଇଁ ତତ୍କାଳୀନ ଧର୍ମନିରପେକ୍ଷ, ତଥାକଥିତ ଧର୍ମନିରପେକ୍ଷ କେନ୍ଦ୍ର ସରକାର ଯୋଜନା କଲେ, ଷଡ଼ଯନ୍ତ୍ର କଲେ, ନାସା ଦ୍ୱାରା ଯେତେବେଳେ ପ୍ରମାଣିତ ହେଇଗଲା ଇଏ ହେଉଛି ସେଇ ରାମ ସେତୁ, ସେତେବେଳେ କେନ୍ଦ୍ର ସରକାର ନିଜେ ଅପଚେଷ୍ଟା ଚଳେଇଲେ ଯେ ରାମ ସେତୁ କେମିତି ଭଙ୍ଗାଯିବ। ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ଡାକରାରେ ସନ୍ଥମାନଙ୍କର ନିର୍ଦ୍ଦେଶ କ୍ରମେ ଆକୁମାର ହିମାଚଳ 2 ଘଣ୍ଟିଆ ଚକାଜାମ କରି କେନ୍ଦ୍ର ସରକାରଙ୍କୁ ଚେତେଇ ଦିଆଗଲା ଯେ ଇଏ ହିନ୍ଦୁ ଧର୍ମର ସଂସ୍କୃତିର ପ୍ରତୀକ, ୟାକୁ ଯଦି କୌଣସି ପ୍ରକାର ଆଘାତ ଆସେ ତାହେଲେ ପରିସ୍ଥିତି ଅତି ଭୟଙ୍କର ହେବ। ପରିଶେଷରେ କେନ୍ଦ୍ର ସରକାର ସେଥିରୁ ବିରତ ରହିଲେ। ସେଇଭଳି ଭାବରେ ଯେଉଁ ହିନ୍ଦୁ ଭାଇମାନେ ଅତୀତରେ ପ୍ରଲୋଭନ ବଶତଃ ବିଭିନ୍ନ ପ୍ରକାର ନିଜର ଧର୍ମ ପରିତ୍ୟାଗ କରି ବିଧର୍ମକୁ ଆପଣେଇଥିଲେ, ସେମାନେ ଆଜି ସ୍ୱଧର୍ମ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ୱଧର୍ମ ପ୍ରତ୍ୟାବର୍ତ୍ତନ ହୋଇପାରିଛି। ସେମାନେ ନିଜର ଭୁଲକୁ ବୁଝି ପୁଣି ନିଜ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଭଳି ଭାବରେ ଧର୍ମ ସଂସଦର ଆୟୋଜନ କରାଯାଇଛି। ଭାରତବର୍ଷର ପ୍ରମୁଖ ସନ୍ଥମାନଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରାଇ ଧର୍ମ ସଂସଦର ଆୟୋଜନ କରାଯାଇ ହିନ୍ଦୁ ସମାଜକୁ ସେଠୁ ଦିଗ୍ଦର୍ଶନ କରାଯାଇପାରିଛି। ସେଇଭଳି ଭାବରେ ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ବହୁତ ବଡ଼ ବଡ଼ ଧର୍ମ ସମ୍ମିଳନୀର ଆୟୋଜନ କରାଯାଇପାରିଛି। ବିଶ୍ଵ ହିନ୍ଦୁ ପରିଷଦର ଯୁବା ବାହିନୀ ବଜରଙ୍ଗ ଦଳ ପ୍ରତିଷ୍ଠା କରାଯାଇଛି 1984 ମସିହାରେ। ହିନ୍ଦୁ ସମାଜର ଯୁବକମାନଙ୍କୁ ପଥଭ୍ରଷ୍ଟ ହେବାରୁ ବିରତ କରାଇ ରାଷ୍ଟ୍ର କାର୍ଯ୍ୟରେ ତାଙ୍କୁ ନିୟୋଜନ କରାଯାଇପାରିଛି। ଆଜି ବଜରଙ୍ଗ ଦଳରେ ଲକ୍ଷ ଲକ୍ଷ ଯୁବକ ଦେଶ ରକ୍ଷା, ଧର୍ମ ରକ୍ଷା, ରାଷ୍ଟ୍ର ରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ଏଇଭଳି ଭାବରେ ବିଶ୍ଵ ହିନ୍ଦୁ ପରିଷଦ 1964 ମସିହାରୁ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ସମଗ୍ର ବିଶ୍ୱ ବିଶ୍ଵ ହିନ୍ଦୁ ପରିଷଦର କାର୍ଯ୍ୟକଳାପ ବିଷୟରେ ଅବଗତ। ବିଶ୍ଵ ହିନ୍ଦୁ ପରିଷଦର କାର୍ଯ୍ୟକଳାପ ଦ୍ୱାରା ଆଜି ରାମ ମନ୍ଦିର ନିର୍ମାଣ ହେବାର ସୁମୁହୂର୍ତ୍ତ ଆସିଯାଇଛି। ହିନ୍ଦୁ ସମାଜ ଆଜି ବୁଝିପାରିଛି ଯେ ଆମେ ଏକତ୍ରିତ ହେବାର ସମୟ ଆସିଛି। ଯଦି ହିନ୍ଦୁ ସମାଜ
हम धर्म के हैं रक्षक, हम
विश्व हिंदू परिषद,
हम संस्कृति के रक्षक,
हम विश्व हिंदू परिषद।